ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିଥି ସ୍ମୃତି। ଲଗାଣ ବର୍ଷାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ବନ୍ୟା ସ୍ଥିତି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ସ୍ଥିତି ଅସମ୍ଭାଳ। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ବନ୍ୟା ବୁଡ଼ାଇଲା ଗାଁ ଗଣ୍ଡା, ରାସ୍ତାଘାଟରେ ପ୍ରବଳ ସୁଅ, ଚାଷ ଜମିରେ ଛାତିଏ ପାଣି। ବୈତରଣୀର ଉଛୁଳା ପାଣିରେ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ବନ୍ୟା ବିଭୀଷିକା। ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକରେ 30ରୁ ଅଧିକ ଗାଁ ଗୁରୁତର ଭାବେ ହୋଇଛି ପ୍ରଭାବିତ। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ସୁଅ ଛୁଟିଛି, ତ୍ରାହି ତ୍ରାହି ଡାକିଛନ୍ତି ଲୋକେ।
ଫୁଲିଛି ବୈତରଣୀ। ଭଦ୍ରକ ଜିଲ୍ଲାରେ ବନ୍ୟା। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ବହୁ ଗାଁ ଜଳବନ୍ଦୀ। ଗାଁ ରାସ୍ତାରେ ଛାତିଏ ଉଚ୍ଚର ପାଣି। ମୁଖ୍ୟତଃ ଭଣ୍ଡାରୀପୋଖରୀର କଣ୍ଟିଘାଇ ଓ ବାଲିପୋଖରୀ ଏସ୍କେପ୍ ଜରିଆରେ ବନ୍ୟା ଜଳ ପଶିଛି ଗାଁ ଗଣ୍ଡାରେ। ରାହୁଣିଆ, ନପଙ୍ଗ, ଷୋଳମପୁର, କୁରିଗାଁ, ମାଳଦା, ରଣଜିତ, ବାଲିପୋଖରୀ ପଞ୍ଚାୟତରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଅନେକ ଗାଁରେ ବୁଡ଼ିଛି ଲୋକଙ୍କ ଘରଦ୍ୱାର। ଭଣ୍ଡାରୀପୋଖରୀ ମାଳଦା ନିକଟସ୍ଥ ସରତା ପୋଲ ଉପରେ ଚାଲୁଛି 5 ଫୁଟର ପାଣି। ଫଳରେ ଭଣ୍ଡାରୀପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦେଇ ବୈତରଣୀର ପାଣି ତଳିଆ ଅଞ୍ଚଳରେ ସୃଷ୍ଟି କରିଛି ବନ୍ୟା ସ୍ଥିତି। ପଧାନୀ, ସୋହଡ଼ା, କରଦା, ଦୋବଲ, ଦିହୁଡ଼ି, ଆନନ୍ଦପୁର, ହସନାବାଦ ପଞ୍ଚାୟତର 10ଟି ଗାଁରେ ଛୁଟିଛି ବନ୍ୟା ସୁଅ। ଧାମନଗର ଦୋବଲ ନିକଟରେ ରାସ୍ତା ବୁଡ଼ିବାରୁ ଧାମନଗର ଯାଜପୁର ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଛି।
ବର୍ତ୍ତମାନ ଯାହା ଲୋକଙ୍କର ଅବସ୍ଥା, ପାଣି ଘେରରେ ଅଛନ୍ତି। ମିନିମମ୍ 10ଟି ପଞ୍ଚାୟତର ଲୋକ ବର୍ତ୍ତମାନ 20,000 ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ଅଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତା ସବୁ ବିଚ୍ଛିନ୍ନ ହୋଇପାରିଲାଣି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଲୋକମାନଙ୍କ ଉଦ୍ଧାର କରାଯାଉ ଏବଂ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଉ।
ଏ ଯେଉଁ ବନ୍ୟା ଆସିଛି ଆଜ୍ଞା, ୟା ଦେହରେ ସବୁ ଚାଷବାସ ସବୁ ନଷ୍ଟ ହୋଇଯାଇଛି। 2 ଏକର ସମ୍ପତ୍ତିର ଆମର ଚାଷ ହୋଇଥିଲା, ସେ ସବୁ ଭାସି ଯାଇଛି। ଖାଇବା ନାଗି ଏବେ ନାହିଁ। ଆଉ ଏଇ ବାଗିଆ ଅସୁବିଧା ଭିତରେ ଆମେମାନେ ଅଛୁ। ପାଣି ତ ଜୋରରେ ହେଉଛି, ବନ୍ୟା ଜୋରରେ ହେଉଛି।
ବନ୍ୟାଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଭିନ୍ନ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ତହସିଲଦାର ମାନେ ଜଏଣ୍ଟ ଆସେସମେଣ୍ଟ କରୁଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆମେ ଅଲରେଡ଼ି ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ ଡେପ୍ଲୟ କରିଛୁ। ସେପରି ଭାବରେ କୌଣସି ଲୋକଙ୍କୁ ଆମେ ରେସ୍କ୍ୟୁ କରିବାର ଆବଶ୍ୟକତା ପଡ଼ିନାହିଁ। ବଟ୍ ଲୋ ଲାଇଂ ଏରିଆରେ ରହୁଥିବା ଅଲମୋଷ୍ଟ 70 ପାଖାପାଖି ଲୋକଙ୍କୁ ଆମେ ଭଣ୍ଡାରୀ ପୋଖରୀ ତଥା ଧାମନଗରରେ ଇଭାକୁଏଟ୍ କରିକି ସେଫ୍ ସ୍କୁଲକୁ ନେଇ ଆସିଛୁ।
ଖାଲି ବାସ ନୁହେଁ, ବନ୍ୟାରେ ଉଜୁଡ଼ି ଯାଇଛି ଚାଷ। ହଜାର ହଜାର ହେକ୍ଟର ଜମିରେ ଛୁଟିଛି ପାଣିର ସୁଅ। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ଚାଷୀଙ୍କ ସବୁ ଆଶା ଭାସି ଯାଇଛି ବନ୍ୟାରେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ବନ୍ୟା। ବାଲେଶ୍ୱର ସଦର ଓ ବସ୍ତା ବ୍ଲକରେ 50ରୁ ଅଧିକ ଗାଁ ହୋଇଛି ଜଳବନ୍ଦୀ। ବହୁ ରାସ୍ତାରେ ଛୁଟିଛି ପାଣିର ସୁଅ। ତଳିଆ ଅଞ୍ଚଳର ଲୋକେ ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ରାସ୍ତା ଉପରେ ନେଇଛନ୍ତି ଆଶ୍ରୟ। ସୁବର୍ଣ୍ଣରେଖା ବଢ଼ୁଥିବାରୁ ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ବ୍ଲକ ପାଇଁ ରହିଛି ବନ୍ୟା ଆଶଙ୍କା। ସେପଟେ ପ୍ରଶାସନ ବନ୍ୟା ମୁକାବିଲାରେ ଲାଗିପଡ଼ିଛି। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍।
ବୁଢ଼ାବଳଙ୍ଗ ଜଳକା ଉବୁଟୁବୁ। ବାଲେଶ୍ୱରରେ ବନ୍ୟା। ଜଳକା ନଦୀର ପାଣିରେ ବସ୍ତା ବ୍ଲକର ପତ୍ରଝଡ଼ା, ଦରଡ଼ା, ମୁକୁଲୁସି, ବାହାରଦା ଓ ମଥାନୀ ପଞ୍ଚାୟତରେ ପଶିଛି ପାଣି। ବହୁ ଲୋକଙ୍କ ଘରେ ବନ୍ୟା ପାଣି ପଶିବାରୁ ହୋଇଛନ୍ତି ଦହଗଞ୍ଜ। ସେପଟେ ବୁଢ଼ାବଳଙ୍ଗର ପାଣି ପଶିଛି ବାଲେଶ୍ୱର ସଦର ଓ ରେମୁଣା ବ୍ଲକରେ। ପ୍ରାୟ 30 ଖଣ୍ଡ ଗାଁ ଜଳବନ୍ଦୀ। ଫୁଲାଡ଼ି, କସିମିଳା, ସିନ୍ଧିଆ, ବଇଁଚା, ଗୁଜୁରୀ ବଜାର, ଘୁଡ଼ାପଦା, ବାସନ୍ତୀ ସିନ୍ଧିଆ, ତୋଟାପାଳ, ପାଖରାବାଡ଼, ରଘୁନାଥପୁର ପଞ୍ଚାୟତ ହୋଇଛି ଜଳବନ୍ଦୀ। ବାଲେଶ୍ୱର ଫୁଲାଡ଼ି ମୁଖ୍ୟ ରାସ୍ତା ଦରଡ଼ା ଛକରେ 2 ଫୁଟର ପାଣି। ସେହିପରି ବଇଁଚା ପଞ୍ଚାୟତ ଖଜୁରୀ ବଜାର ଛକରେ ଚାଲିଛି 3 ଫୁଟର ପାଣି। ଜଳକା ପାଣିରେ ବୁଡ଼ିଛି ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର କୁଣ୍ଢେଇ ଚଟାଣ। ଏଠାରେ ବହୁ କଷ୍ଟରେ ଲୋକେ ରାସ୍ତା ପାର ହେଉଛନ୍ତି। ସଦର ବ୍ଲକର ତଳିଆ ଅଞ୍ଚଳରେ ବୁଢ଼ାବଳଙ୍ଗର ପାଣି ମାଡ଼ି ଆସିବାରୁ ପିଲା ଛୁଆ ଧରି ଲୋକେ ରାସ୍ତା ଉପରକୁ ଚାଲି ଆସିଛନ୍ତି। କିଛି ଲୋକ ଟ୍ରାକ୍ଟର ଓ ଟ୍ରକ୍ ଉପରେ ପଲିଥିନ୍ ଟାଣି ରହିଛନ୍ତି।
ସାର୍, କାଲି ରାତିଠୁ ପାଣି ପଶିଛି। ଆମେ ତ ଡରରେ ସବୁ ବାହାରକୁ ବାହାରି ଆସିଛୁ, ବାହାରେ ବସିଛେ। କାଲି ରାତିଠୁ ତ ପାଣି ସୁଅ ଚାଲିଛି, ଆମେ କିଛି ଖିଆପିଆ ବି ନାହିଁ, ଏମିତି ବାହାରେ ଆସିକି ବସିଛୁ। କ୍ଷତି ଜିନିଷପତ୍ର ସବୁ ଭାସି ଯାଇଛି।
4 ପର୍ଯ୍ୟନ୍ତ ପାଣି ପଶିଗଲା, ଆଉ ଆମେ ତ ସବୁ ବାହାରକୁ ବାହାରି ଗଲୁ। ତେଣୁ ଟ୍ରାକ୍ଟର ଆଣିକି ମାନେ ସବୁ ଜିନିଷପାତି ନଦା ନଦୀ ହେଇଛି, ଆଉ କ'ଣ କରିବୁ।
ସେପଟେ ବନ୍ୟା ମୁକାବିଲାରେ ଲାଗିପଡ଼ିଛି ପ୍ରଶାସନ। ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ଅଫିସରେ ଖୋଲା ରହିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସବୁ ବ୍ଲକରେ ଅଗ୍ନିଶମ ବିଭାଗ ସଜାଗ ରହିଥିବା ବେଳେ 2ଟି ଏନ୍ଡିଆର୍ଏଫ୍ ଏବଂ 2ଟି ଓଡ୍ରାଫ୍ ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ବନ୍ୟା ଘେରରୁ କିଛି ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆଣିଛି ପ୍ରଶାସନ। ସେପଟେ ଗାଲୁଡ଼ି ବ୍ୟାରେଜରୁ ପାଣି ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ବ୍ଲକର 50ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି।
ବର୍ତ୍ତମାନ ଲୋକଙ୍କର ସୁବିଧା ପାଇଁ ଏସ୍ଆର୍ସିଙ୍କ ଅର୍ଡ଼ର ମୁତାବକ ବର୍ତ୍ତମାନ ଚାଲିବ delivery case, medical case with ଯେଉଁମାନେ କଚ୍ଚା ଘରେ ଅଛନ୍ତି ଭାଙ୍ଗି ଯାଇଛି, ସେମାନଙ୍କୁ ଉଦ୍ଧାର କରିବାକୁ ଆମେ ସକ୍ଷମ ଅଟୁ।
ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ମଧ୍ୟ ସେଇ ହିସାବରେ ଆମର ପ୍ଲାନିଂ ମୁତାବକ ବୋଟ୍ ମୁତୟନ କରିଛୁ ଅର୍ଜେନ୍ସିରେ ଲୋକମାନଙ୍କୁ ଏଇ ଯେଉଁ ଜୋନ୍ଟାକୁ ପାର କରିବା ପାଇଁ, ନେବା ଆଣିବା ପାଇଁ।
ବିଗତ 5 ବର୍ଷ ଭିତରେ ବୁଢ଼ାବଳଙ୍ଗ ନଈ ଏଭଳି ବଢ଼ି ନଥିଲା। ଉପର ମୁଣ୍ଡରେ ବର୍ଷା ଲାଗି ରହିଲେ ଆଗକୁ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି। ବୈତରଣୀ ଓ କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ଜିଲ୍ଲାର ଦଶରଥପୁର, ଯାଜପୁର, କୋରେଇ ଏବଂ ବିଞ୍ଝାରପୁର ବ୍ଲକରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଦଶରଥପୁର ବ୍ଲକର ପ୍ରାୟ 15ଟି ପଞ୍ଚାୟତର 75ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଛି।
ଯାଜପୁରରେ ବନ୍ୟା। ବୈତରଣୀ ଓ ତାର ଶାଖା କାଣୀ ଓ ବ୍ରାହ୍ମଣୀ ନଦୀ ପାଣି ଆଣିଛି ବିପଦ। ବୈତରଣୀର ଦତ୍ତପୁରରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ବନ୍ୟା ସୁଅରେ ଭାସି ଯାଉଥିବା ବେଳେ ଜଣେ ଲୋକଙ୍କୁ ଗାଁ ଲୋକେ ବାଉଁଶ ସାହାଯ୍ୟରେ ଉଦ୍ଧାର କରିଛନ୍ତି। କାଣୀ ନଦୀର ନୂଆ ଶାସନରେ 150 ଫୁଟର ଘାଇ ଯୋଗୁଁ ଗାଁ ଗଣ୍ଡାରେ ପଶିଛି ବନ୍ୟା ଜଳ। ଯାଜପୁର ବ୍ଲକର ଖଇରାବାଦ, ପଣସା, ସିମିଳିଆ, ଦଶରଥପୁର ବ୍ଲକର କୟାଁ, କମାରଢିହ, କସପା, ମଲ୍ଲିକାପୁର ସମେତ ବିଞ୍ଝାରପୁର ଓ କୋରେଇ ବ୍ଲକର ମୁକୁନ୍ଦପୁର ଓ ବନ୍ଦାଳ ଆଦି ଗାଁ ଜଳମଗ୍ନ ହୋଇଛି। ଗାଁରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ଭୋକ ଉପାସରେ ଲୋକେ।
ଗତ ବର୍ଷଠୁ କିଛି ନଥିଲା, ଏ ବର୍ଷ ଅତିରିକ୍ତ ବନ୍ୟା ହେଇଛି। ଆଉ ବିଲ ବାଡ଼ି ସବୁ ଯାହା କରିଥିଲୁ ସବୁ ରୋଇ ସାରିଥିଲୁ, ପଚିବ ସବୁ, ଆଉ ରହିବନି କିଛି।
ପାଣି ପଶିଯାଇଛି, ଘରୁ ବାହାରି ହେଉନି, କୁଆଡ଼େ ଯାତାୟାତ କରିପାରୁନି, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି।
ଲୋକ କେମିତି ଅବସ୍ଥାରେ ଅଛନ୍ତି? ଖାଇବା ପିଇବା କେମିତି?
ଲୋକ ବର୍ତ୍ତମାନ ସେଟା ଘରେ ରୋଷେଇ ବାସ ନାହିଁ। ରିଲିଫ ଏପର୍ଯ୍ୟନ୍ତ କିଛି ସରକାର ତରଫରୁ କିଛି ଆସି ପହଞ୍ଚୁ ନାହିଁ।
ବୈତରଣୀ ନଦୀର ଆଖୁଆପଦାଠାରେ 20 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଦଶରଥପୁରର ବିଭିନ୍ନ ସ୍ଥାନରେ 3ଟି ଘାଇ ସୃଷ୍ଟି ହେବା ଯୋଗୁଁ ବନ୍ୟା ପାଣିରେ ବୁଡ଼ିଛି ତଳିଆ ଅଞ୍ଚଳ। ଉଚ୍ଚ ସ୍ଥାନ ଓ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ବିପନ୍ନ। ଜିଲ୍ଲାର 50,000ରୁ ଅଧିକ ଲୋକ ଜଳବନ୍ଦୀ ରହିଥିବା କହିଛି ଜିଲ୍ଲା ପ୍ରଶାସନ। ସ୍ଥିତି ମୁକାବିଲା ଲାଗି ପ୍ରଶାସନ ସବୁ ପ୍ରକାର ଉଦ୍ୟମ ଜାରି ରଖିଥିବା ଜିଲ୍ଲାପାଳ କହିଛନ୍ତି।
3 ଦିନ ହେଲାଣି ବର୍ଷା ହେଉଛି, ତାପରେ ନଈ ବଢ଼ି ଆଇଲା, ଆଉ 4 ଦିନ ହେଲା ଆମ ଚୁଲି ଜଳୁନାହିଁ। ସରକାରକୁ କହୁଛୁ ଆମେ କିଛି ସାହାଯ୍ୟ କରିବା ନେଇକି, ସେ ତ ଏପର୍ଯ୍ୟନ୍ତ କିଛି କହିଲେ ନାହିଁ କି ଆଇଲେ ନାହିଁ, କିଛି ଦେଲେ ନାହିଁ। ଆମେ ଫେରେ କେମିତି ବଞ୍ଚିବୁ?
ଯେଉଁ ଅଞ୍ଚଳରେ ଲୋକମାନେ ଜଳମଗ୍ନ ଅବସ୍ଥାରେ ଥିବେ ଏବଂ ଇଭାକୁଏଟେଡ୍ ହେଇଥିବେ, ସେଇଭଳି ଲୋକମାନଙ୍କୁ ଫ୍ରି କିଚେନର ବ୍ୟବସ୍ଥା ବିଡିଓ ମାନେ ଯଦି ଫିଲ୍ କରିବେ ସେମାନେ କରିପାରିବେ ଏବଂ ସେମାନଙ୍କୁ 3 ଦିନର ration as per relief code ତାଙ୍କୁ ଦିଆଯିବ।
ବନ୍ୟାକୁ ନେଇ ଆତଙ୍କିତ ଲୋକେ। ସେପଟେ ପ୍ରଶାସନ ପକ୍ଷରୁ ଜାରି ରହିଛି ଘାଇ ମରାମତି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଢୁଛି ମହାନଦୀ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବନ୍ୟା ସ୍ଥିତି। ପାଣି ଘେରରେ ବହୁ ଗାଁ। ନଈକୂଳିଆ ଗାଁ ଲୋକେ ଘର ଛାଡ଼ି ଉଚ୍ଚ ଜାଗାକୁ ଯିବା ପାଇଁ ସଜବାଜ ହେଲେଣି। ବନ୍ୟା ପାଣି ପଶିବାରୁ ଶହ ଶହ ହେକ୍ଟର ଚାଷ ଜମି ହୋଇଛି ଜଳାର୍ଣ୍ଣବ। ଉଜୁଡ଼ି ଯାଇଛି ପରିବା ଚାଷ।
ଏହା ହେଉଛି ବାଙ୍କି ଅଞ୍ଚଳରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିର ପ୍ରକୃତ ଚିତ୍ର। ଧାନ ଜମି ଉପରେ ଡଙ୍ଗା ଚାଲୁଥିବା ବେଳେ ପୋଲ ଉପରେ ଏବେ 3 ଫୁଟ ଉଚ୍ଚର ପାଣି।
ଏହା ହେଉଛି କଟକ ଜିଲ୍ଲା ବାଙ୍କିର ବିଲିପଡ଼ାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାର ଦୃଶ୍ୟ। ରାସ୍ତା ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ବିଲିପଡ଼ାକୁ ତାଳବସ୍ତ ସହିତ ସଂଯୋଗ କରୁଥିବା ରାସ୍ତାରେ 5 ଫୁଟର ପାଣି। ସେହି ସ୍ଥାନରୁ ପଛକୁ ଥିବା ଏକ ପୋଲ ଉପରେ ମଧ୍ୟ 2 ଫୁଟର ବନ୍ୟା ପାଣି ଚାଲିଛି। ପୁରା ବିଲିପଡ଼ା ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପଞ୍ଚାୟତର 7 ଖଣ୍ଡ ଗାଁର ପ୍ରାୟ 5000 ଲୋକେ ଜଳବନ୍ଦୀ। ସେପଟେ ମହାନଦୀ ଫୁଲିବା ଦେଖି ପାଖ ତାଳବସ୍ତ ପଞ୍ଚାୟତର ଲୋକେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସଜବାଜ ହେଉଛନ୍ତି।
ଭୟ ତ ନିଶ୍ଚିନ୍ତ ଅଛୁ, ଯେହେତୁ ପାଣିଟା ବଢ଼ୁଛି, ସାପ ଶୁଆ ଜୀବଜନ୍ତୁ ବି ପଳେଇ ଆସନ୍ତି ଇଏ କରିକି। ଆଉ ଟିକେ ଅଧିକ ପାଣି ପଡ଼ିଲେ ଅଧିକ ପ୍ରଭାବିତ ହବୁ। ଚାଷ ଜମି ତ ବହୁତ ଥିଲା, ବିନ୍ସ ଇଏ କୋବି ଫୋବି ଚାଷ ସବୁ ଲାଗିଥିଲା ସବୁ। ଧାନ ଜମି ତ ପୁରା ନଷ୍ଟ ହେଇଗଲା ଏଥରକ, ଆଉ ତ କିଛି ନାହିଁ। ଆଉ ବର୍ତ୍ତମାନ ବହୁତ ହଇରାଣରେ ଅଛୁ ଏବେ। ଆଉ
ଏଇନା ପାଣି ତ ବିଲିପଡ଼ା ରାସ୍ତାରେ ଛାତି ପାଣି ହେଲାଣି। ଇଆଡ଼େ ଗହିରବାଦ ତ ଏଇଠି ଦେଖୁଛନ୍ତି ଆପଣ, ଏଇଠି ତ ବୁଡ଼ି ଯାଇଛି ସବୁ ଯାକ ଏରିଆକୁ, ସବୁ ତ ଧାନ ଫାନ ସବୁ ଯାଉଛି। ଇଆଡ଼େ ନିଜେ ଆପଣ ଦେଖୁଥିବେ, ବର୍ଷା ନଈ ବଢ଼ିଲେ ତ ଆମେ ଉଠିଯିବୁ ଉପରକୁ ସବୁ।
ମହାନଦୀର ଏହି ବନ୍ୟା ଜଳ ବାଙ୍କିର ଏକ ବ୍ୟାପକ ଅଞ୍ଚଳରେ ଫସଲ ହାନି କରିଛି। ଶହ ଶହ ହେକ୍ଟର ଧାନ ଜମି ସୃଷ୍ଟି କରୁଛି ହ୍ରଦର ଭ୍ରମ। କିଛିଦିନ ତଳେ ଯେଉଁ ଜମିରେ ତଳି ରୁଆ ସରିଥିଲା, ସେଠି ଏବେ ଡଙ୍ଗା ଚାଲୁଛି। ସର୍ବାଧିକ ପ୍ରଭାବିତ ହୋଇଛନ୍ତି ସେଠାକାର ପନିପରିବା ଚାଷୀ। ଏହି ଅଞ୍ଚଳରୁ ପ୍ରଚୁର ପରିବା ଚାଷ ହୋଇ ବାହାରକୁ ରପ୍ତାନୀ ହୋଇଥାଏ। ପରିବା କିଆରୀରେ ଛାତିଏ ଉଚ୍ଚର ପାଣି। ହାତ ଉଧାରି ଋଣ କରି ଫସଲ କରିଥିବା ଚାଷୀଙ୍କ ଆଖିରେ ଲୁହ।
ଫସଲ ଯେଉଁ ପଳେଇଲା, ଆଉ ଇଚ୍ଛା ହେଉନି ଘରକୁ ଖାଇବାକୁ, ଭୋକ ନାହିଁ ଆମକୁ। ଏଇନା ଚଳିବୁ କେମିତି କିଛି ଜଣାପଡ଼ୁନି। ଫସଲ ଏଇଠି ଛୁଆ ପିଲା ଚଳିଥାନ୍ତେ, ଆଉ ଚଳିବାକୁ ଏଇନା କିଛି ନାହିଁ, ଖର୍ଚ୍ଚ କରିବାକୁ ପଇସା ନାହିଁ। ଆମେ ଏଇ ଚାଷରୁ ଯାହା ପାଇବୁ।
ଆମେ ଏଇ ଫସଲରୁ ହିଁ ଚଳୁ। ଆମର ସବୁକିଛି ଫସଲ, ଏମିତିକି ଆମେ ଯାହା କରୁ ଏ ଫସଲ ହିଁ ଆମର ସବୁକିଛି। ଆମେ ଡେଲି ଆମର ବିଲରେ କାମ, ଯେଉଁ 2 ପଇସା ରୋଜଗାର ଆମେ ପରିବାର ନେଇକି ଚଳୁ। ଏବେ ଇଏ ଜଳମଗ୍ନ ହେଇକି ରହିଲା। ଆମକୁ ଯଦି ସହାୟତା ଯଦି କିଛି ନ ମିଳିବ ଗଭର୍ଣ୍ଣମେଣ୍ଟରୁ, ତାହେଲେ ଆମେ ସବୁବେଳେ ହତାଶ ହେଇକି ରହିବୁ ଏମିତି ଆମେ।
ମୁଣ୍ଡୁଳି ବ୍ୟାରେଜରେ ନିଷ୍କାସିତ ହେଉଥିବା ବନ୍ୟା ଜଳ ଚଳିତ ବର୍ଷର ସମସ୍ତ ରେକର୍ଡକୁ ଭଙ୍ଗ କରିଛି ଏବଂ ଆଜି ରାତି 9ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ବ୍ୟାରେଜରେ ନିଷ୍କାସିତ ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ବ୍ୟାରେଜ କର୍ତ୍ତୃପକ୍ଷ। ମୁଣ୍ଡୁଳିରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଅଧା ସ୍ଥାନରେ ଜଳ ବିପଦ। ଲଗାଣ ବର୍ଷା ଯୋଗୁଁ ବୈତରଣୀ ଓ ବୁଢ଼ାବଳଙ୍ଗରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ମଧ୍ୟ ଡରାଉଛି। ମହାନଦୀ ଓ ବ୍ରାହ୍ମଣୀରେ ଜଳସ୍ତର ବଢୁଛି। ତଳିଆ ଅଞ୍ଚଳ ଜଳମଗ୍ନ ଏବଂ ଚାଷ ଜମିରେ ପାଣି। ପ୍ରଭାବିତଙ୍କ ସ୍ଥାନାନ୍ତରଣ ଚାଲିଥିବା ବେଳେ ସ୍ଥିତିର ମୁକାବିଲା ପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ମୁତୟନ ହୋଇଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ସ୍ଥିତି ଉପରେ ନଜର ରଖିଛନ୍ତି ସରକାର।
ରାଜ୍ୟରେ ବିପଦ ଆଣିଛି ଲଗାଣ ବର୍ଷା। ବୈତରଣୀ ଓ ବୁଢ଼ାବଳଙ୍ଗରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖାରେ ବି ମଧ୍ୟମ ଧରଣର ବନ୍ୟା। ମହାନଦୀ ଓ ବ୍ରାହ୍ମଣୀ ବି ଫୁଲିଛି। ବୈତରଣୀ ଅବବାହିକାରେ ଆନନ୍ଦପୁର, ଆଖୁଆପଦା ଓ ବୁଢ଼ାବଳଙ୍ଗ ଜାତୀୟ ରାଜପଥ ଓ ସୁବର୍ଣ୍ଣପୁର ଜାମଶୋଳା ଘାଟରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ପାଣି ଘେରରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳ। ଜଳମଗ୍ନ ହୋଇଛି ତଳିଆ ଅଞ୍ଚଳ ସହ ଚାଷ ଜମି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ତେଲ ନଦୀରେ ବନ୍ୟା ଆଶଙ୍କା ଥିବାରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ହୀରାକୁଦ ଓ ରେଙ୍ଗାଳି ଡ୍ୟାମ୍ରେ ଜଳସ୍ତର ବଢ଼ିଛି, ହେଲେ ତାହା ନିୟନ୍ତ୍ରଣରେ ରହିଛି। ଆଗକୁ ରାଜ୍ୟରେ ବର୍ଷା କମିବା ସମ୍ଭାବନା ଅଧିକ, ତେଣୁ ସ୍ଥିତି ସୁଧୁରିଯିବ ବୋଲି ଏସ୍ଆର୍ସି କହିଛନ୍ତି। ଜଳସେଚନ ଯନ୍ତ୍ରୀ ଫିଲ୍ଡରେ ଥିବାବେଳେ ସମ୍ପୂର୍ଣ୍ଣ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଆଗାମୀ 3-4 ଦିନ ଓଡ଼ିଶାର ଉପର ଅଞ୍ଚଳରେ ବା ତଳ ଅଞ୍ଚଳରେ ସେମିତି କିଛି ବର୍ଷା ହେବାର ସମ୍ଭାବନା ଟିକେ କମ୍ ଅଛି। ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି।
ତଳର ସ୍ଥିତି ଦେଖିକି ଆମେ ମଧ୍ୟ ହୀରାକୁଦ ଜଳଭଣ୍ଡାରର କୁ ଆମେ ପରିଚାଳନା କରିବୁ। ରେଙ୍ଗାଲିରେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ତଳେ ଯେଉଁ ଜେନାପୁର ଅଛି, ଆମର ଡ୍ୟାମ୍ରୁ ଯେଉଁ ପ୍ରାୟ 140 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ, ସେଠି ମଧ୍ୟ ବିପଦ ସଂକେତରୁ ତଳେ ପ୍ରଭାବିତ ହେଉଛି।
ବନ୍ୟାରେ ବ୍ୟାପକ ପ୍ରଭାବିତ ହୋଇଛି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା। ସ୍ଥିତିକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ମୁତୟନ କରାଯାଇଛି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ତଳିଆ ଅଞ୍ଚଳରେ ବିଶେଷକରି ଗର୍ଭବତୀ ଓ ଛୋଟ ପିଲାଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଲୋକଙ୍କ ନିକଟରେ ପହଞ୍ଚାଯାଉଛି ଶୁଖିଲା ଖାଦ୍ୟ। ବନ୍ୟାରେ କଚ୍ଚା ଘର ଭାଙ୍ଗିବା ସହ ଗତକାଲି ମୟୂରଭଞ୍ଜରେ 2 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରେ ବି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ପ୍ରଭାବିତଙ୍କ ସ୍ଥାନାନ୍ତରଣକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପରେ ପୁନରୁଦ୍ଧାର ଏବଂ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ବନ୍ୟା ପାଣି ଯୋଗୁଁ ଘଳିଆ ଆଶଙ୍କା ଥିବାରୁ ନଦୀବନ୍ଧ ଉପରେ ନଜର ରଖାଯାଇଥିବା କହିଛନ୍ତି ଜଳସମ୍ପଦ ମନ୍ତ୍ରୀ।
ବିଭିନ୍ନ ଜାଗାରେ କଲେକ୍ଟର୍ସ ମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ମୁଁ କଥା ହେଉଥିଲି, କଲେକ୍ଟର୍ସ ମାନେ ବି ଫିଲ୍ଡରେ ଅଛନ୍ତି, ଦେ ଆର୍ ମୁଭିଂ, କାମ କରୁଛନ୍ତି ଅଫିସର୍ସମାନଙ୍କ ସହିତ।
ଏବଂ ସେଠି ବେସିକାଲି ଗର୍ଭବତୀ ମାଆମାନଙ୍କୁ, ବୟସ୍କ ଲୋକମାନଙ୍କୁ ସେଫ୍ ଜାଗାକୁ ସବୁ ନିଆହେଉଛି।
ଆଉ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥାକୁ ନିୟନ୍ତ୍ରଣାଧୀନ ରଖି ସତର୍କ ଦୃଷ୍ଟି ରଖିଛି।
ଗତ 24 ଘଣ୍ଟାରେ ସାରା ରାଜ୍ୟରେ ହାରାହାରି 55.8 ମିଲିମିଟର ବର୍ଷା ହୋଇଛି। ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ଅନୁଗୁଳ ପରି 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ଏବଂ 9 ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟିତ। ରାଜ୍ୟର ଷଷ୍ଠ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ପ୍ଲାଜମା ଦାତାଙ୍କ ପାଇଁ ଓଡ଼ିଶା ଗର୍ବିତ। ପ୍ଲାଜମା ଥେରାପି କରୋନା ମୁକ୍ତ କରିବ। ପ୍ଲାଜମା ଥେରାପି କ୍ଷେତ୍ରରେ ରାଜ୍ୟ ଉଦାହରଣ ସୃଷ୍ଟି କରିଛି ବୋଲି ନବୀନ କହିଛନ୍ତି। ପୂର୍ବରୁ ଏସ୍ସିବି, କ୍ୟାପିଟାଲ ହସ୍ପିଟାଲ ଓ ଏମ୍କେସିଜି ହସ୍ପିଟାଲରେ ଖୋଲାଯାଇଥିଲା ପ୍ଲାଜମା ବ୍ୟାଙ୍କ। ଏହାପରେ ରାଉରକେଲା ଓ ବୁର୍ଲାରେ ବି ଖୋଲିଛି plasma bank.
Success in the initial trial has given us the confidence to proliferate plasma banks all across various regions of the state. With 5 banks now fully functional, all the regions of the state have plasma banks. In the state of Odisha, plasma will be more easily available and accessible to all needy COVID patients. In continuation to our humble efforts in the service of the people, today we will see the 6th plasma bank open in Koraput.
ଘର ଭୁବନେଶ୍ୱରରେ, କାମରେ ଯାଇଥିଲେ ବାଲେଶ୍ୱର। ଫେରିବା ବେଳେ ବାଟରୁ ଦୁଇ ସାଙ୍ଗ ଏବଂ ଦୁଇ ଜଣ ସମ୍ପର୍କୀୟ ମହିଳାଙ୍କୁ କାରରେ ବସାଇ ଫେରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ନାଲକୋ ଛକରେ ହେଲା ଭୟଙ୍କର ଦୁର୍ଘଟଣା। 5 ଜଣଙ୍କ ଭିତରୁ 4 ଜଣଙ୍କର ପ୍ରାଣ ଗଲା। ଅଳ୍ପକେ ବର୍ତ୍ତିଗଲେ ମାତ୍ର ଜଣେ ମହିଳା। ଏ ଦୁର୍ଘଟଣାର ଛାନଭିନ୍ ଚଳାଉଛି ଟ୍ରାଫିକ୍ ପୋଲିସ।
ଭୁବନେଶ୍ୱର ନାଲକୋ ଛକରେ ଭୟଙ୍କର ଦୁର୍ଘଟଣା। ଚୁରମାର ହୋଇଯାଇଛି କାର୍, ଯାଇଛି 4 ଜଣଙ୍କ ଜୀବନ। ଏହି କାରକୁ ଧକ୍କା ଦେଇଛି ଆଉ ଏକ କାର୍। ବୁଧବାର ରାତି ପ୍ରାୟ 3ଟା ବେଳେ ଘଟିଯାଇଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସୈନିକ ସ୍କୁଲ ପଟୁ ଆସୁଥିବା ଏହି କାର୍ ନାଲକୋ ଛକ ଟ୍ରାଫିକ୍ ପାର ହୋଇ ପଟିଆ ପଟକୁ ଯାଉଥିବା ବେଳେ ହଠାତ୍ ପଟିଆ ପଟୁ କ୍ଷିପ୍ର ଗତିରେ ମାଡ଼ି ଆସିଥିଲା ଆଉ ଏକ କାର୍, ଯାହାକୁ ଦେଖି ହଡ଼ବଡ଼େଇ ଯାଇଥିଲେ ପ୍ରଥମ କାର୍ ଚାଳକ। ଟ୍ରାଫିକ୍ ପୋଷ୍ଟର ଟିକିଏ ଆଗକୁ ଯାଇ କାର୍ ରଖିଦେଇଥିଲେ। ଦ୍ରୁତ ଗତିରେ ଆସୁଥିବା ଦ୍ୱିତୀୟ କାର୍ ଦେଇଥିଲା ଶକ୍ତ ଧକ୍କା। ଘଟଣାସ୍ଥଳରେ ପ୍ରଥମ କାର୍ରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ପ୍ରାଣ ହରାଇଥିଲେ ଅନ୍ୟ 2 ଜଣ। ମୃତକମାନେ ହେଲେ 35 ବର୍ଷୀୟ ବରଦା ପ୍ରସନ୍ନ ପରିଡ଼ା, 29 ବର୍ଷୀୟ ଦେବବ୍ରତ ଦାସ, 31 ବର୍ଷୀୟ ପ୍ରିୟରଞ୍ଜନ ଦାସ ଏବଂ 60 ବର୍ଷୀୟା ମହିଳା ସୁଭଦ୍ରା ଦାସ। ଧକ୍କା ଦେଇଥିବା କାର୍ରେ କେବଳ ଥିଲେ ଡ୍ରାଇଭର। ଗୁରୁତର ଅବସ୍ଥାରେ ଡ୍ରାଇଭର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଏ ଗାଡ଼ିଟା ଟ୍ରାଫିକ୍ର ଅଧା ଯାଏଁ ପଳେଇ ଆସିଥିଲା। ଆଇଟେନ୍ଟା ସେ ଦେଖିକି ମାନେ ରହିଗଲେ ଭୟରେ। ରହିଯିବା ଅବସ୍ଥାରେ ସେ କ୍ରେଟା ଭାବିଥିଲା କାଟିକି ପଳେଇ, ଇଏ ଭାବିଥିଲେ କ୍ରେଟାଟା କାଟିକି ପଳେଇବ କିମ୍ବା ବ୍ରେକ୍ ମାରିଦେବ, କିନ୍ତୁ କ୍ରେଟା ଆଣିଥିଲା ସିଧା ବାଡ଼େଇ ଦେଇଥିଲା।
ସେ ଗୋଟେ ପ୍ରାଇଭେଟ୍ ଅଫିସରେ ସର୍ଭିସ୍ କରେ। ଆଉ ତ ଯାଇଥିଲେ, ସେମାନେ ଯାଇଛନ୍ତି ବୋଧେ ମାର୍କେଟିଂରେ, ଫେରିଛନ୍ତି ସେତେବେଳେ। ଆଉ ମୋର ସାଙ୍ଗ ଜଣେ ହିଁ ଫୋନ୍ କଲେ। କଲା ପରେ ମୁଁ ସମସ୍ତଙ୍କୁ ଫୋନ୍ ଲଗେଇଛି, ଫୋନ୍ କେହି ଆଉ ଉଠେଉନାହାନ୍ତି। ରାତିରେ କିଏ ଉଠେଇବ ଗୋଟେ ବେଳେ? ସବୁ ଶୋଇଛନ୍ତି, ବର୍ଷା ହେଉଛି, ଶୋଇଛନ୍ତି।
ପ୍ରଥମ କାର୍ ଚଳାଉଥିବା ବରଦା ପ୍ରସାଦ ପରିଡ଼ାଙ୍କ ଘର ଜଗତସିଂହପୁରରେ। ମାତ୍ର ବର୍ଷେ ତଳେ କରିଥିଲେ ବିବାହ। ବରଦା କାମ କରନ୍ତି ନୀଳାଦ୍ରି ବିହାରର ଏକ କୃଷି ଏଜେନ୍ସିରେ। ବାଲେଶ୍ୱର ଯାଇ ଭୁବନେଶ୍ୱର ଫେରୁଥିଲେ ବରଦା। ଫେରିବା ବେଳେ 2 ଜଣ ସାଙ୍ଗ ଦେବବ୍ରତ ଦାସ ଓ ପ୍ରିୟରଞ୍ଜନ ଦାସଙ୍କ ସହିତ ଜଣେ ସମ୍ପର୍କୀୟ ମହିଳା ସୁଭଦ୍ରା ଦାସ ଓ ତାଙ୍କ ବୋହୂ ସଂଯୁକ୍ତା ଦାସଙ୍କୁ କାର୍ରେ ବସାଇ ଭୁବନେଶ୍ୱର ଆଣୁଥିଲେ। ଦୁର୍ଘଟଣାରେ ବରଦାଙ୍କ ସହ ତାଙ୍କର 2 ସାଙ୍ଗ ଏବଂ ସୁଭଦ୍ରାଙ୍କ ମୃତ୍ୟୁ ହୋଇଛି। କେବଳ ଜଣେ ବଞ୍ଚି ଯାଇଛନ୍ତି, ସେ ହେଲେ ସୁଭଦ୍ରାଙ୍କ ବୋହୂ ସଂଯୁକ୍ତା।
ଘଟଣା କେମିତି ଘଟିଲା ମୁଁ କହିପାରିବିନି। ରାତି 11ଟା 11:30 ସୁଦ୍ଧା ମୋତେ ଗୋଟେ ଫୋନ୍ କଲ୍ ଗଲା ଯେ ବରଦା ପ୍ରସାଦ ପରିଡ଼ା ଆକ୍ସିଡେଣ୍ଟ ହେଇଯାଇଛି ନାଲକୋ ଛକରେ, ତେଣୁ ଶୀଘ୍ର ଆସି ପହଞ୍ଚନ୍ତୁ। ତେଣୁକରି ମୁଁ ଆମ ସାଙ୍ଗସାଥି ଯାହାକୁ ଯାହା ଫୋନ୍ କରିବା କଥା ଫୋନ୍ କରିକିରି ଆମେ ଆସି ପହଞ୍ଚିଲା ବେଳକୁ ତ ଡେଥ୍। ଆଉ ସ୍ପଟ୍ ଡେଥ୍ ହିଁ ହେଇଯାଇଛି, କାହିଁକିନା ଆଉ କିଛି ମେଡ଼ିକାଲ କ୍ୟାପିଟାଲ ସେ ନେଇଯାଇଛନ୍ତି ଯେହେତୁ।
ଟୋଟାଲ 4 ଜଣ ହସ୍ପିଟାଲରେ ମୃତ ଘୋଷଣା କରାଯାଇଥିଲା। ଆଉ ସେଇ 4 ଜଣଙ୍କର ଇନକ୍ୱେଷ୍ଟ ସରିଯାଇଛି, ପୋଷ୍ଟମର୍ଟମ ପାଇଁ ହସ୍ପିଟାଲରେ ବଡି ଅଛି। ଆଉ ଯିଏ ଡିସିଜ୍ଡଙ୍କ ଫ୍ୟାମିଲି ତରଫରୁ ଗୋଟେ ଆମେ କମ୍ପ୍ଲେନ୍ ରିସିଭ୍ କରାହେଇଛି ଚନ୍ଦ୍ରଶେଖରପୁର ଥାନାରେ, ଏଫଆଇଆର୍ ହେଇକି ତାର ବହୁତ ଶୀଘ୍ର ତଦନ୍ତ କରାଯିବ ଏବଂ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଧକ୍କା ଦେଇଥିବା ଦ୍ୱିତୀୟ କାରର ଗତିବିଧି ସନ୍ଦେହଜନକ ବୋଲି କୁହାଯାଉଛି। ସେହି କାରରୁ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।